ହୋଇ ଗୁଣ୍ଡ ହେବାରେ ଲାଗିଛି ବିଜେଡି। ଘନ ଘନ ବସୁଛି ବିଜେଡି ନେତାଙ୍କ ସିକ୍ରେଟ ମିଟିଂ। ନବୀନଙ୍କ ପାଣ୍ଡିଆନ ପ୍ରୀତି ପାଇଁ ଚିନ୍ତାରେ ବିଜେଡି। ଆଗକୁ ଗୁରୁ ଶିଷ୍ୟଙ୍କୁ ଚକମା ଦେବେ ହେଭିୱେଟ୍। ୱାକଅପ୍ ଫାଟ ପରେ ଦୋହଲି ଯାଇଛି ବିଜେଡି ବସା। ଶଙ୍ଖଗଡ଼ରେ ଘନ ଘନ ବିଜେଡି ନେତାଙ୍କ ବୈଠକ। ଗୁରୁ ଶିଷ୍ୟଙ୍କ ଅଦ୍ଭୁତ କାଣ୍ଡ ପାଇଁ ଆରମ୍ଭ ହୋଇଛି ଦଳୀୟ ନେତାଙ୍କ ସଡନ ଆକ୍ସନ ପ୍ଲାନ୍, ଯାହାକୁ ନେଇ ଶଙ୍ଖ ରାଜନୀତିରେ ବଡ଼ ହଇଚଇ ସୃଷ୍ଟି ହୋଇଛି। ଘରୋଇ ହୋଟେଲରେ ବିଜେଡିର ବରିଷ୍ଠ ନେତାଙ୍କ ମେଳି ପରେ ଏପଟେ ପ୍ରତାପ ଦେବଙ୍କ ବାସଭବନରେ ବସିଛି ବଡ଼ ବୈଠକ। ପ୍ରତାପ ଦେବଙ୍କ ଘରେ ସିକ୍ରେଟ ମିଟିଂ ପରେ ବଡ଼ ବୟାନ ଦେଇଛନ୍ତି ଅରୁଣ ସାହୁ। ସେ କହିଛନ୍ତି, ସବୁ କଥା ନବୀନ ଜାଣିଛନ୍ତି। ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେବ, ସମସ୍ତେ ଧୈର୍ଯ୍ୟ ଧରିବା ଦରକାର। ଯିଏ କହୁଛନ୍ତି ବାହ୍ୟ ଶକ୍ତି, ସିଏ ସ୍ପଷ୍ଟ କରନ୍ତୁ। ଆମେ ଦଳୀୟ ସଂଗଠନ ନିର୍ବାଚନ ନେଇ ଏକାଠି ହୋଇଥିଲୁ। ଦଳର ନେତା ନବୀନ ପଟ୍ଟନାୟକ ଠିକଣା ସମୟରେ ଠିକ୍ ନିଷ୍ପତ୍ତି ନେବେ। ବିଜେଡିର ପରାଜୟ ନେଇ ସୋସିଆଲ ମିଡିଆରେ ଦେବାଶିଷ ସାମନ୍ତରାୟ ପ୍ରତିକ୍ରିୟା ଦେଇଛନ୍ତି। ସେ ତାଙ୍କ ପୋଷ୍ଟରେ ଲେଖିଛନ୍ତି, ବିଶେଷ କରି ଓଡ଼ିଆ ଅସ୍ମିତା ପାଇଁ ବିଜେଡି ହାରିଲା। ଆମେ ଜଗନ୍ନାଥ ପ୍ରଦେଶର ଲୋକ, ଅସ୍ମିତା ରକ୍ଷା ଆମର ମୂଳ ଲକ୍ଷ୍ୟ ବୋଲି ଦେବାଶିଷ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ବିଜେଡିରେ ଯୋଗ ଦେଇ ପଦ ପାଇଥିବା କିଛି ନୂତନ ନେତା ନା ଏ ଦଳର ଇତିହାସ ଜାଣିଛନ୍ତି, ନା ନବୀନ ବାବୁଙ୍କର ନା ବିଜୁ ବାବୁଙ୍କର ଆଦର୍ଶ ଜାଣିଛନ୍ତି। ସେମାନେ ଆଉ କାହାର ଇସାରାରେ ପରିଚାଳିତ ହେଉଛନ୍ତି। ସ୍ୱାଭିମାନ ନଥିବା ସ୍ୱାର୍ଥବାଦୀଙ୍କ ସମ୍ପର୍କରେ ଏତିକି କୁହାଯାଇପାରେ, ନା ସେମାନେ ଦଳର, ନା ଓଡ଼ିଶାର, ନା ନବୀନ ପଟ୍ଟନାୟକଙ୍କର ବୋଲି କହି କଡ଼ା କଟାକ୍ଷ କରିଛନ୍ତି। ବୁଧବାର ଅପରାହ୍ନରେ ବିଜେଡି ବିଧାୟକ ପ୍ରତାପ ଦେବଙ୍କ ବାସଭବନରେ ଦଳର ବହୁ ବରିଷ୍ଠ ନେତା ଏକାଠି ହୋଇଥିବା ଖବର ସାମ୍ନାକୁ ଆସିଛି। ଏହି ବୈଠକରେ ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ, ପ୍ରଣବ ପ୍ରକାଶ ଦାସ, ଦେବୀ ମିଶ୍ର ପ୍ରମୁଖ ନେତା ଉପସ୍ଥିତ ଥିଲେ। ତେବେ ଆଗକୁ ବିଜେଡିର ସ୍ଥିତି କଣ ହେଉଛି, ତାହା ରାଜ୍ୟବାସୀଙ୍କ ନଜର। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।